ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଫୁଲ ତୋଳିବା ପାଇଁ। ଆମର ଖୁଦୁରୁକୁଣୀ ଓଷାର ସେକେଣ୍ଡ ପାଳି ଆଜି। ଦେଖନ୍ତୁ, ଗଛରେ ଫୁଲ ନାହିଁ, କିଏ ସବୁ ତୋଳି ନେଇଯାଇଛନ୍ତି। ଗୋଟେ ଗୋଟେ ଫୁଲ ଅଛି। ଦେଖିବା ଆଜି କେତେ ଫୁଲ ହେଉଛି।
ଜଗତ ଜନନୀ ମାଗୋ ଜୟ ଜୟ ମଙ୍ଗଳା, ତୋ ନାମ ଧଇଲି ଭାସଇ ଭବ ସାଗରେ ଭେଳା। ମନ୍ଦାର ମାଳାରେ ସୁନ୍ଦର ବୋଳି ହେଇଥାଉ ସିନ୍ଦୁର, ବିପଦ ଆପଦ ଘୁଞ୍ଚାଇ ନେଲି ତୋର ଶରଣ। ତପୋଇ ଗୀତ ଗାଉଛୁ ତତେ କରି ସ୍ମରଣ। ଭାଇ ଭଉଣୀର ସମ୍ପର୍କ ଆହା କେଡ଼େ ମଧୁର, ଭଉଣୀ ଦୁଃଖରେ ଦୁଃଖୀ ଯେ ହୁଏ ଭାଇ ତାହାର। ପରିବାର ଅଟେ ସରଗ, ମନ ନ ମିଳିଲେ ନରକ, ଏଇ ଶିକ୍ଷା ଦେଇ ଯାଇଛି ତପୋଇ ଚରିତ। ଶୁଣିଲେ ଶିଖିଲେ ହୋଇବ ଆମ ସମାଜ ହିତ। ଶ୍ରାବଣ ସରିଲା, ଆସିଲା ପୁଣ୍ୟ ମାସ ଭାଦ୍ରବ, ରବିବାର ଆସି ପଡ଼ିଲା, ଓଷା ବିଧି ହୋଇବ। ରୁକ୍ମିଣୀ କରକୁ ଯୋଡ଼ିଣ କହନ୍ତି ଆହେ ନାରାୟଣ, ସୂର୍ଯ୍ୟବାର ଆଜ ଅଟଇ ହେବ ମଙ୍ଗଳା ଓଷା। ବାଳିକା ପୂଜିବି ଶ୍ରଦ୍ଧାରେ ଆଜି ମଙ୍ଗଳା ମାତା। ତଥାସ୍ତୁ କହିଲେ ଶ୍ରୀକୃଷ୍ଣ ତୋ ସହେଲି ରୁକ୍ମିଣୀ, ପୂଜା ହେବ ଆଜି କୋଠିରେ ବିଜି ଖୁଦୁରୁକୁଣୀ। ଓଷାର ଅଟେ ଯେ ଚରିତ, ଶୁଣନ୍ତି ହୋଇ ଏକଚିତ, ମଙ୍ଗଳା ମାତାଙ୍କୁ ସୁମରି ଦିଅନ୍ତି ହୁଳହୁଳି। ତପୋଇ କଥା ଶୁଣନ୍ତି ତହିଁ ସକଳ ବାଳି। ତାଳଧ୍ୱଜ ନାମେ ରାଜନ କରୁଥିଲେ ରାଜତେ, ବଡ଼ ଧାର୍ମିକ ସେ ଅଟନ୍ତି, ପ୍ରଜା ସୁଖେ ପାଳନ୍ତି। ସେ ଦେଶେ ଅନେକ ସାଧବ, ଭରପୁର ଧନ ବିଭବ, ପାଟ ଶାଢ଼ୀ ପିନ୍ଧେ କୋଇଲି, ହାତରେ ସୁନା ଚୁଡ଼ି, ଘର ଖୁଣ୍ଟ ସୁନା ଛାଉଣି, ସୁନା କଳସ ଜଡ଼ି। ସେହି ଦେଶେ ଥିଲେ ସାଧବ ନାମ ତନୟବନ୍ତ, ତପୋଇ ଗୋଟେ ଝିଅକୁ ତାର ସାତଟା ପୁତ୍ର। ସାତ ଖଣ୍ଡ ତାର ବୋଇତ, ଧନ ରତ୍ନ ତାର ବହୁତ, ସାତ ବୋହୂ ତାର ସୁନ୍ଦରୀ ଘରେ ସୁଖେ ଥାନ୍ତି, ଚାଲନ୍ତି ସୁନାରେ ରୂପାରେ ପଲଙ୍କରେ ଶୁଅନ୍ତି। ମନ୍ତ୍ରୀ ଝିଅ ସହ ଖେଳୁଛି ଦିନେ ସେ ତପୋଇ, ରାଣ୍ଡି ବ୍ରାହ୍ମଣୀଟି ଆସିଣ ହାଜର ହେଲା ତହିଁ। ବୋଇଲା ଲୋ ତପୋଇ, ଧରିଛୁ ବାଉଁଶ କୁଲେଇ, ତୋ ପରି ମୁଁ ଯଦି ସାଧବ ଝିଅ ହୋଇଥାନ୍ତି, ସୁନାର କୁଲେଇ ଧରିଣ ଆସି ଦାଣ୍ଡେ ଖେଳନ୍ତି। ମନେ ରଖି ଏଇ କଥାଟି ତପୋଇ ଯେ ଗଲା, ଗମ୍ଭୀରି ଭିତରେ ଯାଇଣ ଋଷି କରି ଶୋଇଲା।
କଢ଼ା ହୁଅନ୍ତି ମରିଗଲା ସାଧବ, ପୁରା ଚାନ୍ଦି ମା ମରିଲା ଦେଖ ଦଇବ ଯୋଗ। ଛେଉଣ୍ଡ ହେଲା ତ ପୋଇ ଭାଇ କଲେ ସ୍ନେହ, ଭାଉଜମାନଙ୍କୁ କହିଲେ ଜାଣାଏ ତୁମ ଝିଅ, ତାହାକୁ ଯତନେ ପାଳିବ, କେବେ ତାକୁ କଷ୍ଟ ନ ଦେବ। ଭାଇ କଥା ମାନି ଭାଉଜ କଲେ ଅତି ଆଦର, ଭାଉଜଙ୍କ ମଧ୍ୟେ ସାନଟି ବୁଝେ ତାର ଖବର। ସାଧବର ସାତ ପୁଅ ଯେ ଗଲେ ବୋଇତ ନେଇ, ଭାଉଜଙ୍କ ସଙ୍ଗେ ସୁଖରେ ଥାଇ ଶୀତ ପୋଇ। ସ୍ୱର୍ଗରୁ ନାରୀଟି ଆସିଲା, ରାଣ୍ଡି ବ୍ରାହ୍ମଣୀ ରୂପ ନେଲା, ସାଧବ ଦୁଆରେ ମାଗଇ ଭିକ ଦିଅ ଗୋ ବୋହୂ, ନଣନ୍ଦ ସେବାରେ ଅଛନ୍ତି ଘରେ ସେ ସାତ ବୋହୂ। ଏହା ଜାଣି ରାଣ୍ଡି ବ୍ରାହ୍ମଣୀ ବୋହୂମାନଙ୍କୁ ଡାକି କହଇ, ତୁମେ ସାତ ଯା ସତେ ଏଡ଼ିକି ବୋକି, ଯାହା ସେବା ତୁମେ କରୁଛ, ମୁଣ୍ଡରେ ମୁଣ୍ଡେଇ ବସିଛ, ଭାଇ ଫେରିଲେ ତୁମର ନାମେ ଖଚ କହିବ, ତୁମକୁ ଅନେକ ପ୍ରକାର ଦଣ୍ଡ ନିଶ୍ଚୟ ଦେବ। ଘର କାମ ତାକୁ କରାଅ, ଛେଳି ରଖାଅ ବନେ, ବନେ ବାଘ ଭାଲୁ ଖାଇବେ, ନଥିବଟି ଜୀବନେ। ମନକୁ ପାଇଲା ଏ କଥା, ଛଅ ବୋହୂ କଲେ ଅହନ୍ତା, ସାନ ବୋହୂ ଅଟେ ନୀଳେନ୍ଦ୍ରୀ ତ ପୋଇତା ପ୍ରାଣ, ଆଖିରେ ଦେଖି ନ ପାରଇ ତ ପୋଇ କଷଣ। କେଶକୁ ନଥାଏ ତୈଳ, ଦେହେ ଚିରା ବସନ, ମୂଷା ମାଟି ମିଶା ଭାତ ଯେ ଦେଇଥାନ୍ତି ଭୋଜନ। ସାନ ବୋହୂ ପାଳି ଯେଦିନ ଦିଅଇ ସୁସ୍ୱାଦୁ ଭୋଜନ, ଅନେକ ହୀନସ୍ତା ହୋଇଣ ଦିନେ ସେ ବନେ ଗଲା, ଅଭିମାନ କରି ଘରକୁ ଆଉ ଫେରି ନଇଲା। ଘର ମଣି ଛେଳି ହଜିଲା ରାତି କାଟଇ ବନେ, ଉଚ୍ଚ ସ୍ୱରେ କାନ୍ଦୁଥାଏ ସେ ସେଇ।
ଦେଇଛି ତାଙ୍କ ନାକ କାଟିବୁ। ତହୁଁ ସେ ଦୂତକୁ ଡାକିଲେ, ଘରକୁ ଖବର ପେଶିଲେ, ତପୋଇକୁ ସଙ୍ଗେ ନେଇ।